ମୋର ପ୍ରିୟ ଲୋକମାନେ, ଆସୁ ଆମେ ପ୍ରଭୁଙ୍କ ବାକ୍ୟର କିଛି ଅଂଶ ଆମେ ଖୋଲି ଆମେ ଅଧ୍ୟୟନ କରିବା, ଆଲୋଚନା କରିବା। ତାହା ହେଉଛି ଜ୍ଞାନ ସଲମନଙ୍କର ହିତୋପଦେଶ ପୁସ୍ତକ 13 ଅଧ୍ୟାୟ ତହିଁର 1 ପଦ ମୁଁ ପଢ଼ିବା ପାଇଁ ଚାହେଁ। ସେଇଠି ଏ ପ୍ରକାର ଲେଖା ଅଛି, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ମୋର ପ୍ରିୟ ଲୋକମାନେ, ଏଠି ଲେଖା ହେଲା ଜ୍ଞାନବାନ ପୁତ୍ର। ଯଦି ଆମେ ଦେଖିବାକୁ ଯିବା, ଜ୍ଞାନର ପିତା କିଏ ଅଛି, ବୁଦ୍ଧିର ପିତା କିଏ ଅଛି, ବଳବାନର ପିତା ଆଉ ଶକ୍ତିଶାଳୀର ପିତା। ଯଦି ଶକ୍ତିଶାଳୀର ପିତା, ତେବେ ତାଙ୍କ ପୁତ୍ର ମଧ୍ୟ ଶକ୍ତିଶାଳୀ। ଯଦି ଜ୍ଞାନବାନର ପିତା, ତେବେ ତାଙ୍କ ପୁତ୍ର ମଧ୍ୟ ଜ୍ଞାନବାନ ଅଟେ। ଜଣେ ବୁଦ୍ଧିମାନର ପିତା ଯଦି ଅଛି, ତେବେ ତାଙ୍କର ପୁତ୍ର ମଧ୍ୟ ବୁଦ୍ଧିମାନ। ଯଦିବା ଆମେ ଦେଖିବାକୁ ଯିବା ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ପିତା ଜ୍ଞାନୀ ହେଇଥାଇ ପାରନ୍ତି, ବୁଦ୍ଧିମାନ ହେଇଥାଇ ପାରନ୍ତି, ବଳବାନ ଲୋକ ହେଇଥାଇ ପାରନ୍ତି, ଶକ୍ତିଶାଳୀ ଲୋକ ହେଇଥାଇ ପାରନ୍ତି, ଧନୀଶାଳୀ ଲୋକ ହେଇଥାଇ ପାରନ୍ତି, ଅଥଚ ସମସ୍ତ ବିପରୀତ ଅଟେ ବର୍ତ୍ତମାନ ସମୟରେ। ପିତା ଜ୍ଞାନୀ ହେଲେ ପୁତ୍ର ଜ୍ଞାନୀ। ପିତା ଯଦି ବୁଦ୍ଧିମାନ ତେବେ ପୁଅ ନିର୍ବୁଦ୍ଧି। ପିତା ଯଦି ଶିକ୍ଷିତ ତେବେ ପୁତ୍ର ମୂର୍ଖ। ତେବେ ମୁଁ କହିବା ପାଇଁ ଚାହେଁ, ଶେଷ କାଳର ସମୟର ଭୀଷଣ ସମୟ ଉପସ୍ଥିତ ହେବ। ସେମାନେ ନିଜ ନିଜ କୁଅଭିଳାଷରେ ଚାଳିତ ହେବେ, ଯେଉଁଟାକି ଆମେ ଦେଖିପାରୁଛୁ ତୀମଥି 3 ଅଧ୍ୟାୟ ଲେଖା ହେଇଛି, ଦ୍ୱିତୀୟ ତୀମଥି 3 ଅଧ୍ୟାୟ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମାଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାର ବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନୁହେଁ ବରଂ ବିଳାସ ପ୍ରିୟ ହେବେ। ବାଇବଲ ଆମମାନଙ୍କୁ କେତେବେଳେ ସ୍ପଷ୍ଟ କରିଦିଏ, ଶେଷ ସମୟରେ ଏ ପ୍ରକାର ପୁତ୍ରମାନେ ହେବେ ଯେ ବାପାର ଗୁଣ, ଚରିତ୍ର, ଉପଦେଶ, ପରାମର୍ଶ ଶୁଣିବେ ନାହିଁ। ନିଜ ନିଜର ସ୍ୱାଧୀନତାରେ ସେମାନେ କାଳକ୍ଷେପଣ କରିବେ, ପିତାମାତାଙ୍କୁ ବିରକ୍ତ କରିବେ, ଜନ୍ମାଇବେ, ମଣ୍ଡଳୀକୁ ବିଭିନ୍ନ ପ୍ରକାର ରୂପ ଦେଖାଇ, ଚେହେରା ଦେଖାଇ ବିଶ୍ୱାସର ହୃଦୟକୁ ଆଉ ଭଗ୍ନ ଏବଂ ଚୂର୍ଣ୍ଣ କରିଦେବେ। ଏ ପ୍ରକାର ଶେଷ କାଳ ସମୟରେ ଶୈତାନ ସେମାନଙ୍କୁ ଅଧିକାର କରିବ କି ନିଜର ଆୟତ୍ତ ରଖିବା ପାଇଁ। ତେବେ ମୋର ପ୍ରିୟ ଲୋକମାନେ, ଆସୁ ଏଠି ଲେଖା ହେଲା, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ଯଦି ଜ୍ଞାନୀର ପିତାର ପୁତ୍ର ଯଦି ହେଇଛୁ, ତେବେ ଆମେ ଜ୍ଞାନୀ ହେବା ଦରକାର। ମୋର ପିଲାମାନେ, ମୋର ପୁଅମାନେ, ଆମେ ବୁଦ୍ଧିମାନର ପୁଅ ଯଦି, ତେବେ ଆମେ ବୁଦ୍ଧିମାନର ପୁଅ ହେବା ଦରକାର। ଆମେ ନିନ୍ଦକ ହେବା ଦରକାର ନୁହେଁ, ଉତ୍ତମ ବିଷୟ ଘୃଣାକାରୀ ହେବା ଦରକାର ନୁହେଁ, ବିଳାସପୂର୍ଣ୍ଣ ଜୀବନ କାଟିବା ଆବଶ୍ୟକ ନୁହଁ। ଯଦି ବିଳାସପୂର୍ଣ୍ଣ ଜୀବନଯାପନ କରୁ, ତେବେ ଆମମାନଙ୍କୁ ବାଇବେଲ କ'ଣ କୁହେ ତାହା ଲେଖା ଅଛି। ସେମାନଙ୍କର ଆୟସ, ସେମାନଙ୍କର ବୟସ କ'ଣ କରାଯିବ ଲେଖା ହେଇଛି ନା କମାଇ ଦିଆଯିବ। ଯଦି ଜଣେ ପୁତ୍ର ଆପଣା ପିତାର କଥା ଶୁଣେ ଏବଂ ମାତାର ପରାମର୍ଶକୁ ଘେନି ଚାଲେ, ତେବେ ତାର ବୟସ କ'ଣ କରାହେବ ଲେଖା ହେଇଛି। ଆମେ ଦେଖିବା ହିତୋପଦେଶ 4 ଅଧ୍ୟାୟ ଲେଖାଯାଇଛି 10 ପଦରେ, ହେ ମୋର ପୁତ୍ର, ଶୁଣ, ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହେବ। ଲେଖା ହେଲା ପିତାର କଥା ଶୁଣିବା, ମାତାର ପରାମର୍ଶ ଶୁଣି ଚାଲିବା, ତେବେ ସେହି ପୁତ୍ରର ଆୟସ ବର୍ଷ କ'ଣ ହେବ? ବହୁତ ହେବ।
ବହୁତ ହେବ, ଆଉ ସେହି ପିଲାମାନେ ଦୀର୍ଘାୟୁ ହେବେ ବୋଲି ଲେଖା ଅଛି। ଆମେ ଯେଉଁଟାକି ଏଫିସୀୟ 6 ଅଧ୍ୟାୟରେ ଆମେ ଦେଖିବାକୁ ପାଉ, ସେଇଠି ସେ ପ୍ରକାର ଲେଖା ଅଛି, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବେ। ଗୋଟେ ପିଲା ଆଶୀର୍ବାଦ ପାଇବା ପାଇଁ ହେଲେ ପିତାମାତାଙ୍କୁ ସମାଦର କରିବା ଦରକାର। କାରଣ ଏଠି ଲେଖା ଅଛି, କାରଣ ତାହା ଯଥାର୍ଥ, ଆପଣା ପିତାମାତାଙ୍କୁ ସମାଦର କର। ଏହା ଗୋଟିଏ ପ୍ରଧାନ, ଏହା ପ୍ରତିଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ହେ ପିଲାମାନେ, ତୁମ୍ଭେମାନେ ନିଜ ନିଜ ପିତାମାତାର ଆଜ୍ଞାବହ ହୁଅ। ଆମେ ଦେଖୁ ପିତାମାତାର ଆଜ୍ଞାବହ ହେଲେ କି ପ୍ରକାର ମଙ୍ଗଳ ଘଟିବ, କି ପ୍ରକାର ଦୀର୍ଘାୟୁ ହେବ। ବାଇବେଲ ଆମମାନଙ୍କୁ ଆଜି ସ୍ପଷ୍ଟ କରିଦିଏ, ପ୍ରମାଣିତ କରିଦିଏ, ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବେ। ଦୀର୍ଘାୟୁ ହଇତ ହିତୋପଦେଶରେ ଲେଖା ଅଛି, ଜୀବନ ଏବଂ ମରଣ ଜିହ୍ବାର ଅଧୀନ। ଯଦି ଜଣେ ବାପା ଗୋଟେ ପୁଅକୁ ଅଭିଶାପ ଦିଏ, ତେବେ ଅଭିଶାପ ଘଟେ। ତେବେ ଲେଖା ଅଛି ଯେ ମାତା ବୃଦ୍ଧ ହେଲେ ତାକୁ ତିରସ୍କାର କର ନାହିଁ ବୋଲି ଲେଖା ହେଇଛି, ତାହାକୁ ଅବଜ୍ଞା କର ନାହିଁ ବୋଲି ଲେଖା ହେଇଛି। ତେବେ ମାତା ବୃଦ୍ଧ ହେଲା ବୋଲି ନିଜ ଝିଅ ମାର କଥା ଶୁଣି ନଥାଏ, ତାର କଥା ଅବମାନ୍ୟ କରିଥାଏ। ତେବେ ସେହି ପୁତ୍ର କି ଦୀର୍ଘାୟୁ ହେବ? ସେ ଅଳ୍ପ ବୟସରେ ମରିବା ଛଡ଼ା ଦୀର୍ଘାୟୁ ହେଇପାରିବ ନାହିଁ। ଏକ। ଦ୍ୱିତୀୟତଃ ତାର ମଙ୍ଗଳ ହେବ ନାହିଁ, ହସ୍ତକୃତ କର୍ମରେ ଆଶୀର୍ବାଦିତ ହେବ ନାହିଁ, ଯାହା କରିବ ତାହା ବିଫଳ ହେବ। ଯେହେତୁ ବାଇବେଲ ଆମକୁ ପ୍ରମାଣ ଦିଏ, ବାଇବେଲ ସର୍ବଶ୍ରେଷ୍ଠ ପୁସ୍ତକ ଅଟେ। ସମସ୍ତ ପୁସ୍ତକ ମାନ ଠାରୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହେଉଛି ସର୍ବଶ୍ରେଷ୍ଠ ଅଟେ। ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରୁ ପ୍ରଧାନ ଶାସ୍ତ୍ର ହେଉଛି ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଅଟେ। ତେଣୁ ଆମେ ଜାଣୁ, ଆମେ ଯେତେ ଜଣ ସନ୍ତାନ ଆମେ ପ୍ରାପ୍ତ ହେଇଛୁ, ସନ୍ତାନ ଆମେ ଲାଭ କରିଛୁ, ଆପଣା ସନ୍ତାନମାନଙ୍କୁ ଆମେ କି ପ୍ରକାର ଯତ୍ନପୂର୍ବକ ପରାମର୍ଶ ଦେବା ଦରକାର, ମଣ୍ଡଳୀରେ ବଢ଼େଇବା ଦରକାର, ମଣ୍ଡଳୀରେ ଆମେ ବ୍ୟବହାର କରିବା ଦରକାର। ଆମେ ଦାଉଦଙ୍କ ଗୁଣକୁ ଦେଇ ଆମେ ମଣ୍ଡଳୀରେ ବଢ଼େଇବା ଦରକାର। ଦାଉଦଙ୍କ ଜୀବନରେ 5 ଗୋଟି ଗୁଣ ଥିଲା। ସେ 5ଟି ଗୁଣ ମଧ୍ୟରୁ ଯଦି ଆଜିକାର ଦିନରେ ଗୋଟିଏ ଗୁଣ ବି ଯଦି ଗୋଟିଏ ପିଲା ଧାରଣ କରିନାହିଁ, ସ୍ୱଭାବ ନାହିଁ ତାଙ୍କ ପାଖରେ, ତେବେ ସେ ମୂଲ୍ୟହୀନ ଅଟେ। ତେବେ ପ୍ରଥମ ତୀମଥିରେ ମଧ୍ୟ ଲେଖା ଅଛି 4:12ରେ ଯେ ତୁମର ଯୌବନ ଅବସ୍ଥା ସକାଶେ ହିଁ ତୁମକୁ ତୁଚ୍ଛ ନ କରୁ। ତେବେ ଜଣଙ୍କ ଠାରୁ ଅନ୍ୟ ଲୋକ ଠାରୁ ସମ୍ମାନ ପାଇବା ପାଇଁ ଯଦି ଚାହୁଁ, ତୁଚ୍ଛୀକୃତ ହେବା ପାଇଁ ଯଦି ନ ଚାହୁଁ, ତେବେ ଆମ ନିଜର ସ୍ୱଭାବକୁ, ନିଜର ଚରିତ୍ରକୁ, ନିଜର ନେଚରକୁ ସଠିକ ଢଙ୍ଗରେ ରଖି ଆମେ ଯେତେବେଳେ ପରିଚାଳିତ ହେବା, ନିଜ ପିତା ମାତାଙ୍କର ଆଜ୍ଞାବହ ହେଇ ମଣ୍ଡଳୀର ନେତୃତ୍ୱଧାରୀମାନଙ୍କର ଶିକ୍ଷା ଚେତନା ପରାମର୍ଶ ଦେଇ, ତେବେ ଆମେ ସଠିକ ରାସ୍ତାରେ ସଠିକ ଢଙ୍ଗରେ ଆମେ ଚାଲୁଛୁ ବୋଲି ଜଗତ ଜାଣିବ, ମଣ୍ଡଳୀ ଚିହ୍ନିବ, ଆମକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବାଗଦାନ ହେଇଛୁ ବୋଲି ଲୋକମାନେ ଜାଣିବେ। ବିବାହ ଭୋଜରେ ମଧ୍ୟାକାଶରେ ତାଙ୍କ ସହିତ ମିଳିତ ହେଇ ମହାନନ୍ଦର ଅଂଶୀଦାର ହେବା। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କର ସନ୍ତାନମାନଙ୍କୁ ଅଧିକ ପରିମାଣରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ନିଜ ନିଜ ପିଲାମାନଙ୍କୁ ଦୀର୍ଘ ଏବଂ ବର୍ଦ୍ଧିଷ୍ଣୁ ହେବାରେ ସାହାଯ୍ୟ ଉପକାର କରନ୍ତୁ। ଧନ୍ୟବାଦ।